ଗରିବଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରଙ୍କ ମାଳ ମାଳ ଯୋଜନା। କେହି ଯେମିତି ଖରା, ବର୍ଷା, ଶୀତରେ ପଡ଼ିବେନି କି ସଢ଼ିବେନି, ସେଥିପାଇଁ ଆବାସ ଦେଉଛନ୍ତି ସରକାର। ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ହେଲେ ପ୍ରକୃତ ଗରିବ କିନ୍ତୁ ଏସବୁ ସରକାରୀ ଯୋଜନାରୁ ବାଦ୍ ପଡ଼ୁଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡ଼ିଆ ପଞ୍ଚାୟତର ବରୁଣାଡ଼ିଆ ଗାଁର ଗରିବ ଦିନ ମଜୁରିଆ ରଞ୍ଜନ ନାୟକ ସରକାରୀ ଯୋଜନାଠୁ ଯୋଜନା ଦୂରରେ। ଭଙ୍ଗା ଘରେ ପଲିଥିନ୍ ତଳେ ଅତି ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ରଞ୍ଜନ ଏବଂ ତାଙ୍କ ପୁରା ପରିବାର। ପରିବାର ଦୁଃଖ କଷ୍ଟ ଦେଖି ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଯାଇଛି ଏକମାତ୍ର ପୁଅ। ରଞ୍ଜନ ନାୟକଙ୍କ ପରିବାର କହିଲେ ପତ୍ନୀ ସୌଦାମିନୀ ନାୟକ, ଏକମାତ୍ର ପୁଅ ସୌରଭ ନାୟକ। ନା ଜମିବାଡ଼ି ଅଛି ନା ସମ୍ପତ୍ତି। ଘର କହିଲେ ମାତ୍ର ବଖରାଏ ଅଣଚଉଡ଼ା ଭଙ୍ଗା ଘର। 3 ବର୍ଷ ହେବ ତା ବି ଭାଙ୍ଗିଗଲାଣି। ଭଙ୍ଗା ଘରେ ପଲିଥିନ୍ ପକାଇ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପରିବାର। ରଞ୍ଜନ ମୂଲ ଲାଗିଲେ ପରିବାର ଚଳେ, ନହେଲେ ଉପାସ ରୁହନ୍ତି ପରିବାର ଲୋକ। ଘର ଭାଙ୍ଗି ଯାଇଥିବା ବେଳେ ଟଙ୍କା ଅଭାବରୁ ଛପର ବି କରିପାରୁନାହାନ୍ତି। ଥଣ୍ଡାରୁ ବଞ୍ଚିବାକୁ ପଲିଥିନ୍ ପକାଇ ବିପଦ ସଂକୁଳ ଅବସ୍ଥାରେ ପୁରା ପରିବାର ରହିଛନ୍ତି। ଘରର କାନ୍ଥ ଫାଟି ଆଁ କରିଛି। ଭିତରେ ମାଳମାଳ ମୂଷା ଗାତ। ମୂଷା ମାଟିରେ ଖଟ ତଳ ଭର୍ତ୍ତି ହୋଇଛି। ଅନେକ ସମୟରେ ଶୋଇଥିବା ବେଳେ ବିଷାକ୍ତ ସାପ ବି ଘରୁ ବାହାରୁଛନ୍ତି। ଫଳରେ ରାତି ଉଜାଗର ରହିବାକୁ ବାଧ୍ୟ ହୁଅନ୍ତି ବୋଲି କହିଛନ୍ତି ରଞ୍ଜନ।
ମୁଁ ତ ବହୁତ ଗରିବ ଶ୍ରେଣୀର ଲୋକ, ମୂଲ ମଜୁରୀ ଲାଗିକି ନିଜ ଗୁଜାରା ମେଣ୍ଟାଉଛି। ଘରେ ବି ସରକାର ଖଣ୍ଡେ ଦେଇପାରୁନାହିଁ, ଦେଲା ନାହିଁ। ମୁଁ ପଲିଥିନ୍ ପକାଇ ଘର ରହୁଛି। ସେଥିରେ ବଖରେ ଗୋଟିଏ ମାତ୍ର ବଖରା ଘର, ସେଥିରେ ଯାହା ଯେମିତି କଷ୍ଟ କରି ଚଳୁଥିଲି। ପୁଅଟି ମୋର, ତାକୁ ବି ପାଠ ପଢ଼ି ପାରିଲାନି ଢଙ୍ଗରେ। ସିଏ ଅଳ୍ପ ବୟସରେ ବାହାରକୁ ଖଟିବାକୁ ପଳେଇଲା, ପାଣି ପାଇପ୍ କାମ କରୁଛି।
ବହୁତ ଭୟଭୀତ, ମାନେ କି ତ ରାତିରେ ତ ଶୋଇ ବସି ପାରୁନୁ ନା, ଡର ମାଡ଼ୁଛି ସେଇ ସାପ ଭୟରେ। ଆଉ ପ୍ରାୟ ରାତି ଆମେ ଶୋଇପାରୁନୁ, ନିଦ ହେଉନି ସବୁବେଳେ। ସ୍ୱାମୀ ତ ଦିନ ମଜୁରୀ ଖଟିଖିଆ, ପୁଅଟିକି ପାଠ ପଢ଼େଇ ପାରୁନା। ଛୋଟ ଛୁଆଟି ପାଠ ପଢ଼ିଲାନି, ସିଏ ବି ବାହାରେ ଯାଇକି ବହୁତ ମନ ଦୁଃଖ କରୁଛି, ବାପାଙ୍କୁ ପଇସା ପତ୍ର ନାହିଁ ବୋଲି ପାଠ ପଢ଼ି ପାରୁନା।
ତାଙ୍କ ଘର କଥା ଯଦି ପଚାରନ୍ତି, ତାହେଲେ ଆପଣମାନେ ଦେଖିଲେ ଜାଣିବେ ସେ ଘରର ଅବସ୍ଥା କ'ଣ। ପଲିଥିନ୍ ପଡ଼ିଛି, ପଲିଥିନ୍ ତଳେ ଜୀବନ ବିତୁଛି। ଘର ଭିତରେ ବର୍ଷା ପକେଇଲେ ପାଣି ପଡ଼ୁଛି ଘରେ, ତାପରେ ଘରେ ମୂଷା ମାଟି ପଲ ପଲ, ତାପରେ ସାପ ବାହାରୁଛି ସେ ଘରୁ। ବେସିକାଲି ପଏଣ୍ଟ, ସାପ ଯେଉଁ ଘରେ ବାହାରିବ ସେଠି ମଣିଷ ରହିପାରିବ କି? ତେଣୁ ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି।
ରୋଷେଇ ଘର ନଥିବାରୁ ଖୋଲା ଆକାଶ ତଳେ ରନ୍ଧାବନ୍ଧା କରିଥାନ୍ତି ପତ୍ନୀ ସୌଦାମିନୀ। ବର୍ଷା ହେଲେ ଘର ଲହଡ଼ା ପାରେ ଆଣ୍ଠୁ ଲେଖାଏ ପାଣି। ସେତେବେଳେ ରୋଷେଇବାସ ବନ୍ଦ କରି ଉପାସରେ ରୁହନ୍ତି ପୁରା ପରିବାର। ଏ ପରିବାରର ଦୁଃଖ ଏତିକିରେ ସରିନି। ଏକମାତ୍ର ପୁଅ ସୌରଭ ମାଟ୍ରିକ ପାସ୍ ପରେ ଆଇଟିଆଇ ପାଠ ପଢୁଥିଲା। ସ୍ୱପ୍ନ ଥିବା ଚାକିରି ଖଣ୍ଡେ କରିବା ଓ ପରିବାରର ଦୁଃଖ ଦୂରେଇବ। ହେଲେ ଘର ଲୋକ ଟଙ୍କା ଦେଇ ନ ପାରିବାରୁ ସେ ସ୍ୱପ୍ନ ବି ଅଧୁରା ରହିଗଲା। ଅଧାରୁ ପାଠ ଛାଡ଼ି ପୁଅ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲା ବୋଲି ମା କାନ୍ଦି କାନ୍ଦି କୁହନ୍ତି। ପକ୍କା ଘର ଲାଗି ସମସ୍ତଙ୍କୁ ଗୁହାରି କରି କରି ଥକିଗଲୁଣି, ହେଲେ କେହି ଶୁଣୁନାହାନ୍ତି ବୋଲି କୁହନ୍ତି ରଞ୍ଜନ। ଏ ସମ୍ପର୍କରେ ବିଡିଓ କୈଳାସ ଚନ୍ଦ୍ର ମହାଲିକଙ୍କୁ ପଚାରିବାରୁ ତଦନ୍ତ କରାଯିବ, ଯୋଗ୍ୟ ହୋଇଥିଲେ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯେଉଁ ଘରେ ରହୁଛନ୍ତି ସେ ଘରେ ତ ଗାଈ ରହିବା ବି ଯୋଗ୍ୟ ନୁହଁ। ସେ ଘରର କାହାଣୀ ପଲିଥିନ୍ ପଡ଼ିଛି, ସେ ଘରେ ଗାଈ ବି ରହିବେ ଯୋଗ୍ୟ ନୁହଁ, କିନ୍ତୁ ମଣିଷ ସେଠି ରହୁଛନ୍ତି। ବିଷଧର ସାପ ବି ବାହାରୁଛନ୍ତି। ସାପ ବାହାରିଲେ ଆମ କତିକି ବି ଫୋନ୍ ଆସୁଛି, ଆମେ ଯାଇକି ସାପ ଧରିକି ଦୁଇଥର ନେଇକି ପୋଲ ଉପରେ ଛାଡ଼ିଛୁ, ଜରିଲା ସାପ।
ସେମିତି ତ ଖବର ନଥିଲା ଆମ ପାଖରେ, ଆମେ ଆପଣଙ୍କଠୁ ପାଇଲୁ। ଆମେ ପିଓଙ୍କୁ କହିବୁ, ସେ ଏନକ୍ୱାରି କରିକି ରିପୋର୍ଟ ଗୋଟେ ଦେବେ। ଯଦି ସେ ଯୋଗ୍ୟ ହେଇଥିବେ ଆମେ ତାଙ୍କୁ ଘର ଯୋଗାଇ ଦେବୁ। ଆମେ ତ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଅଛନ୍ତି ସେମାନଙ୍କର ସବୁ ସର୍ଭେ କରିଛୁ। ଯାହାର ଆମକୁ ଟାର୍ଗେଟ୍ ଯେତେବେଳେ ଆଲର୍ଟ କରିବେ ସେଇ ଅନୁଯାୟୀ ଆମେ ପୁଣି ସେମାନଙ୍କୁ ଯୋଗାଇ ଦେବୁ।
ସରକାରୀ ଯୋଜନାଠାରୁ ଯୋଜନା ଦୂରରେ ରାଜକନିକା ବରୁଣଡ଼ିଆ ଗାଁର ରଞ୍ଜନ ନାୟକ। ଗରିବ ଦିନ ମଜୁରିଆ ଭାବରେ କାମ କରି ରଞ୍ଜନ ପରିବାର ଚଳାନ୍ତି। ନା ଜମିବାଡ଼ି ଅଛି ନା ସମ୍ପତ୍ତି। ଘର କହିଲେ ମାତ୍ର ବଖରାଏ ଅଣଚଉଡ଼ା ଭଙ୍ଗା ଘର। 3 ବର୍ଷ ହେଲାଣି ଘର ବି ଭାଙ୍ଗିଗଲାଣି। ପଲିଥିନ୍ ପକାଇ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପୁରା ପରିବାର। ଟଙ୍କା ନଥିବାରୁ ଭଙ୍ଗା ଘରକୁ ଛପର ବି କରିପାରୁନାହାନ୍ତି ରଞ୍ଜନ। ଘରର କାନ୍ଥ ଫାଟି ଆଁ କରିଛି। ଭିତରେ ମାଳ ମାଳ ମୂଷା ଗାତ। ଅଧାରୁ ପାଠ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି ଏକମାତ୍ର ପୁଅ। ଘର ଖଣ୍ଡେ ପାଇଁ ସବୁଠି ନେହୁରା ହେବା ପରେ କେହି ବି ଶୁଣୁନାହାନ୍ତି।